ପ୍ରଥମେ ଆମେ ବ୍ରାଉଜରରେ ସର୍ଚ୍ଚ କରିବା LL test question search କରିବା। ସର୍ଚ୍ଚ କରିସାରିଲା ପରେ ଆରଟିଓର ଗଭର୍ଣ୍ଣମେଣ୍ଟ ସାଇଟ୍କୁ ଯିବା, ଯେଉଁଟାକି ଲେଖା ହେଇଛି ଫର୍ ଓଡ଼ିଶା ପାଇଁ। ତ ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ତାଠାରୁ ଆପଣ କରିପାରିବେ। ତ ମୁଁ ପ୍ରଥମେ driving licence test for Odisha ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ଓଡ଼ିଶା ଷ୍ଟେଟ୍ ପାଇଁ ମଧ୍ୟ ଦେଇପାରିବେ, ନଚେତ୍ ଆପଣ ଅଲଗା ଷ୍ଟେଟ୍ ପାଇଁ ମଧ୍ୟ ଦେଇପାରିବେ। ତ ଆମେ ଓଡ଼ିଶାରେ ହିଁ କରିବା, ଯେହେତୁ ଆମେ ଓଡ଼ିଶାରେ ଯାଉଛେ। ଦେନ୍ ଲାଙ୍ଗୁଏଜକୁ ସିଲେକ୍ଟ କରିପାରିବା। ଏଠି ଲାଙ୍ଗୁଏଜ୍ ମଧ୍ୟ ଦୁଇ ଟାଇପ୍ର ଦେଇପାରିବେ, ଓଡ଼ିଆ ବି ଇଂଲିଶରେ ବି। ତ ମୁଁ ଇଂଲିଶ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣ ଇଂଲିଶରେ ଚାହୁଁଥିଲେ ଇଂଲିଶରେ କରିପାରିବେ, ଧରାଯାଉ ଓଡ଼ିଆରେ କରିବେ। ଦେନ୍ ଆପଣ ସିମ୍ପଲି କ୍ଲିକ୍ କରିବେ, ଦେନ୍ ଓଡ଼ିଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ ଆସିବ। ଦେନ୍ ଦେଖନ୍ତୁ, ଏଠି ପରୀକ୍ଷା ଆରମ୍ଭ କରନ୍ତୁ ଅପସନ୍ ଆସିଲା। ତ ପରୀକ୍ଷା ଆରମ୍ଭ କରନ୍ତୁ ଉପରେ କ୍ଲିକ୍ କରିଦେବେ। ତା'ର ନିୟମାବଳୀ ଦେଇଦେଇଛି, ଟୋଟାଲ୍ ଯାତାୟାତର ନିୟମ ଏବଂ ବିନିୟମ ଏବଂ ଯାତାୟାତର ସବୁ ଦିଆହେଇଛି। ଟୋଟାଲ୍ ହେଉଛି 20ଟି କ୍ୱେଶ୍ଚିନ୍ ପଚରାଯିବ, ତାଠାରୁ 12ଟିରେ ସଠିକ୍ ଆନ୍ସର୍ ଦେବା ପାଇଁ ପଡ଼ିବ। ସେତିକି ଦେଲା ମାନେ ଠିକ୍। ଆଉ ଗୋଟିଏ କ୍ୱେଶ୍ଚିନ୍କୁ ଟୋଟାଲ୍ 30 ସେକେଣ୍ଡ ଟାଇମିଂ ଦିଆଯିବ, ସେ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପରୀକ୍ଷା ଆରମ୍ଭ କରନ୍ତୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳି ପ୍ରଶ୍ନ ପଳେଇ ଆସିବ। ଜଣେ ଲର୍ଣ୍ଣର ଲାଇସେନ୍ସ ଡ୍ରାଇଭରଙ୍କୁ ପର୍ଯ୍ୟବେକ୍ଷଣ କରିବା ପାଇଁ ତୁମେ କ'ଣ ହେବ? ଜଣେ ଡ୍ରାଇଭିଂ ପ୍ରଶିକ୍ଷକ ହେବ। ସିମ୍ପଲ୍ ଜିନିଷ, ଜଣେ ମାଷ୍ଟର ହେବ ହେଲେ ସିନା କରିପାରିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଉପରେ କ୍ଲିକ୍ କରିଦେବା। ତାପରେ ଏଇଟା କ'ଣ ଚିହ୍ନ? ଗୋରୁ ଗାଈ ଚିହ୍ନ ଦେଇଛି, ତ ରାସ୍ତାରେ ଥିବାର ସମ୍ଭାବନା ଉପରେ କ୍ଲିକ୍ କରିଦେବ। ପରବର୍ତ୍ତୀ ପ୍ରଶ୍ନ। ତାପରେ ଉଦ୍ଦିଷ୍ଟ ଚିତ୍ରଟି କ'ଣ ପାଇଁ? କାର୍ ବାଇକ୍ ନିଷିଦ୍ଧ, କାର୍ ମୋଟର ପ୍ରବେଶ ନିଷେଧ ଉପରେ କ୍ଲିକ୍ କରିଦେବେ। ଦେନ୍ ଯାନ ଚାଳକ ବା ଡ୍ରାଇଭର ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ। କେତେବେଳେ ଯାଇପାରିବ? ତାହାର ଡାହାଣ ପଟ ଦେଇକି। ରାସ୍ତାରେ ଯଦି ରାସ୍ତା ଯଥେଷ୍ଟ ପ୍ରଶସ୍ତ ଅଛି, ପାହାଡ଼ ତଳକୁ ଗାଡ଼ି ଚଳାଉଥିବା ସମୟରେ ବା ଯଦି ଆଗରେ ଗାଡ଼ି ଅନୁମତି ଦିଏ, ତାହେଲେ ଏଇଟା ଜଣା ପଡ଼ିଯାଉଛି। ଏଇଟା କ'ଣ ପାଇଁ? ଏଇଟା ବାଇକ୍ଟା, ସ୍କୁଟର, ବାଇକ୍, ମୋଟରସାଇକେଲ, ସାଇକେଲ ରଖିବା ସ୍ଥାନ ଫାଷ୍ଟ ହେବ। ଦେନ୍ ଏଇଟା କ'ଣ ଦେଖ, ତାହେଲେ ଆଗରେ ପ୍ରଶସ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏଇଟା କ'ଣ? ୟୁଟର୍ନ ନେବା ନାହିଁ, ନେବା ନିଷେଧ। ତାପରେ ଯେତେବେଳେ ତୁମ ଯାନକୁ ଅନ୍ୟ ଯାନକୁ ଅତିକ୍ରମ କରି ଅନ୍ୟ ଏକ ଯାନ ଆଗକୁ ଯାଉଛି, ସେତେବେଳେ ତୁମେ କ'ଣ କରିବ? ତୁମେ ଯାନକୁ ବେଗ କମାଇବ, ତୁମ ଯାନର ବେଗ ବଢ଼ାଇବ, ଅନ୍ୟ ଏକ ଯାନକୁ ଅତିକ୍ରମ ବାଧା ଦେବ ନାହିଁ। ତୁମ ଯାନର ବେଗ କମେଇବ ହେଲେ ସିନା ଗାଡ଼ିଟା ଆଗକୁ ଯିବ। ଦେନ୍ ମୋଟର ଯାନ ଅଧିନିୟମ 1988ର ଧାରା ଅନୁଯାୟୀ 133 ଅନୁସାରେ ନିୟମ ଅଛି ଯେ ସେତେବେଳେ ଡ୍ରାଇଭର ଗାଡ଼ି ଚଲାଇ ପାରିବନି ଯେତେବେଳେ ମଦ୍ୟପାନ କରିଥିବ ନା ନାଇଁ। ତାପରେ ରାଜ୍ୟ ରାଜପଥରେ ଏକ ମୋଟର ସାଇକେଲର ସର୍ବାଧିକ ବେଗ କେତେ? 60 କିଲୋମିଟର। ଏଇ ଚିତ୍ରଟି କ'ଣ? ବାମ ପାର୍ଶ୍ୱକୁ ଯାଉ। ମଝି ରାସ୍ତା ବା ଗଳି ରାସ୍ତାଟି ରହିଥାଏ। ମଝି ରାସ୍ତା ବା ଗଳି ରାସ୍ତାଟି ରହିଥାଏ କ'ଣ ପାଇଁ? ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ।
ପାଦ ଅଙ୍କାବଙ୍କା ଗଳି ବା ଅଟକି ରହିଥିବା ଯାନକୁ ଅତିକ୍ରମ କରିବା ଉଚିତ ନୁହେଁ। କ'ଣ ପାଇଁ? ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଏଭଳିଆ ପ୍ରାକ୍ଟିସ୍ କରିନେଲେ ସବୁ ଠିକ୍ ଆସିବ। ଦେନ୍ ତୁମେ ଏକ ବସ୍ ପଛରେ ଅଛ ଯାହା ଯାତ୍ରୀ ଉଠାଇବା ଓହ୍ଲାଇବା, ତେବେ ତୁମେ କ'ଣ କରିବ? ଧୈର୍ଯ୍ୟ ଧରି ଅପେକ୍ଷା କରିବ ନା, ଆଉ ପଳେଇବ କି ଛାଡ଼ିକି? ଯେତେବେଳେ ଜଣେ ଅନ୍ଧ ଲୋକ ଧଳା ବାଡ଼ି ଧରି ରାସ୍ତା ପାର ହୋଇଥାଏ, କ'ଣ କରିବ? ଗାଡ଼ି ଚାଳକ ସେହି ଧଳା ବାଡ଼ିକୁ ଟ୍ରାଫିକ୍ ସଂକେତ ଭାବେ ବିବେଚନା କରି ଯାନ ଆଗକୁ ବଢ଼ାଇବ, ହର୍ନ ବଜାଇ ଅଗ୍ରସର ହେବ, ଗାଡ଼ିର ବେଗ ଧୀର କରି ସାବଧାନ ସହ ଅଗ୍ରସର ହେବ। ଯେଉଁଟା ଠିକ୍ ଲାଗୁଛି। ତୁମେ ଗାଡ଼ି ଚଳାଇବା ବେଳେ ଏକ ଗାଡ଼ିର ଯଦି ହେଡ଼ଲାଇଟ୍ ଦେଇ ତୁମ ପଛରୁ ଆସୁଥିବ, ତୁମେ କ'ଣ କରିବ? ତାକୁ ରାସ୍ତା ଦେବ ନା ରେ। ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ଅଗ୍ରସର ହେବା ପୂର୍ବରୁ ନିଶ୍ଚିତ ହେବା ଦରକାର ଯେ କ'ଣ? ସହର ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଅଟୋ ରିକ୍ସା କେତେ କିଲୋମିଟର ଚାଲିପାରିବ? 30 କିଲୋମିଟର। ଏଇଟା କ'ଣ? ଏଇଟା ତ ରହିଯାଅ। ଜନସାଧାରଣଙ୍କ ସ୍ଥାନରେ ଯାନ ଛଡ଼ାଯିବା ଯାହାଦ୍ୱାରା ଯାତ୍ରୀ ଏକ ଓ ଅନ୍ୟମାନେ ଅସୁବିଧା ହେବେ, କ'ଣ ହେବ? ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ଯଦି ପାସ୍ ହେବେ ତାହେଲେ ଏଇଭଳି ଗ୍ରୀନ୍ ସିଗ୍ନାଲ୍ ପଳେଇ ଆସିବ। ଦେଖନ୍ତୁ, ମେନ୍ ମେନୁ ଦେଖିପାରିବେ, ଏହାର ପରିଣାମ ଦେଖିପାରିବେ। ପରିଣାମ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ କେତେ ଠିକ୍ ଅଛି, ଭୁଲ ଅଛି, ସବୁ ଜାଣିପାରିବେ। ଯେମିତିକି ଏଇଟା ଗୋଟେ ଭୁଲ ହେଇଛି, ତ ଭୁଲ ଅପସନ୍ ଏଭଳିଆ ଦେଇଦେବ, ତାର ଠିକ୍ ଆନ୍ସର୍ କ'ଣ ହେବ। ତ ଏହା ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। Thank you for watching.